WWE star ଲାନା ଗତ 7 ସପ୍ତାହ ହେବ ବବି ଲେସ୍ଲେଙ୍କ ସହ ରିଲେସନସିପ୍ରେ ଅଛନ୍ତି। ଲାନାଙ୍କ କହିବା ଅନୁସାରେ ଫ୍ୟାନ୍ମାନେ ତାଙ୍କ ଗର୍ଭରେ ବଢ଼ୁଥିବା ପିଲାର ବାପାଙ୍କ ନାଁ ଜାଣିବାକୁ ଦାବି କରିଥିଲେ। ଏହାପରେ ସେ ନିଜ ଗର୍ଭସ୍ଥ ପିଲାର ବାପାଙ୍କ ନାଁ କହିଥିଲେ। ତେବେ ଫ୍ୟାନ୍ମାନେ ଯାହା ଅନ୍ଦାଜ କରୁଥିଲେ, ଲାନା ତାଠାରୁ ଆହୁରି ବଡ଼ ଖୁଲାସା କରିଥିଲେ। ଲାନା ଡବ୍ଲ୍ୟୁଡବ୍ଲ୍ୟୁଇର ରିଙ୍ଗକୁ ଆସି ସେ 9 ସପ୍ତାହର ଗର୍ଭବତୀ ଥିବା ଘୋଷଣା କରିଥିଲେ। କିନ୍ତୁ କିଛି ମୁହୂର୍ତ୍ତ ପରେ ସେ ଏହି ପିଲାକୁ ଚାହୁଁନଥିବା କହି ସମସ୍ତଙ୍କୁ ଚମକାଇ ଦେଇଥିଲେ। ଏହାପରେ ଫ୍ୟାନ୍ମାନେ କାରଣ ଜାଣିବାକୁ ଚାହିଁଥିଲେ। କିଛି ସମୟ ପରେ ଲାନା ସ୍ପଷ୍ଟ କରିଥିଲେ, ମୁଁ 7 ସପ୍ତାହ ଧରି ଲେସ୍ଲେଙ୍କ ସହ ସମ୍ପର୍କରେ ଅଛି। ଏହାର ମାନେ ମୋ ଗର୍ଭରେ ବଢ଼ୁଥିବା ପିଲା ରୁସେଭଙ୍କର ଅଟେ। ଏହା ରାକ୍ଷସର ପିଲା। ଲାନା ଏହି ସମୟରେ ରୁସେଭଙ୍କ ଉପରେ ସବୁ ସମୟରେ ସମ୍ପର୍କ ବନାଇବାର ଅଭିଯୋଗ ଆଣିଥିଲେ। ଲାନା ଏବଂ ରୁସେଭ ଦୁଇ ଜଣ ହିଁ ଡବ୍ଲ୍ୟୁଡବ୍ଲ୍ୟୁଇ ରେସଲର ଅଟନ୍ତି। କିଛି ଦିନ ପୂର୍ବରୁ ଦୁଇ ଜଣ କୋର୍ଟରେ ହାଜର ହୋଇଥିଲେ। ସେତେବେଳେ ଲାନା କହିଥିଲେ, କୌଣସି ବି ପରିସ୍ଥିତିରେ ସେ ରୁସେଭଙ୍କ ସହ ରହିପାରିବେ ନାହିଁ। ରୁସେଭ ମଣିଷ ନୁହେଁ, ପଶୁ। ସେ ସବୁ ସମୟରେ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ଚାହୁଁଥିଲେ। ଲାନା ଆହୁରି ବି କହିଥିଲେ, ମୁଁ ରୁସେଭକୁ ଧୋକା ଦେଇଛି, କିନ୍ତୁ ଏହାର ଆରମ୍ଭ ମୁଁ କରିନଥିଲି। ପ୍ରଥମେ ସେ ମୋତେ ଧୋକା ଦେଇଥିଲେ। ମୁଁ ଏବେ ଲେସ୍ଲେଙ୍କ ସହ ରହୁଛି। ଆମ ସମ୍ପର୍କ ଆହୁରି ମଜବୁତ ହୋଇଯାଇଛି। ତେବେ ଏହି ସମୟରେ ରୁସେଭ ରିଂରେ ପହଞ୍ଚିଥିଲେ। ସେ ଲାନାଙ୍କ ସହ ଅଭିଯୋଗ ବିଷୟରେ କଥା ହେବାକୁ ଚାହୁଁଥିଲେ, କିନ୍ତୁ ଲାନା ରୁସେଭକୁ ଚାପୁଡ଼ା ମାରିବା ଆରମ୍ଭ କରିଦେଇଥିଲେ। ଏହାରି ଭିତରେ ଲାନାଙ୍କ ବର୍ତ୍ତମାନର ପ୍ରେମିକ ବବି ଲେସ୍ଲେ ସେଠାରେ ପହଞ୍ଚିଥିଲେ। ଲାନା ଲେସ୍ଲେଙ୍କୁ ସପୋର୍ଟ କରିବା ପାଇଁ ରୁସେଭଙ୍କ ଆଖି ବନ୍ଦ କରିଦେଇଥିଲେ। ଆଉ ଲେସ୍ଲେ ପହଞ୍ଚି ରିଂରେ ରୁସେଭକୁ ଖୁବ୍ ମାଡ଼ ମାରିଥିଲେ। ଆଖି ଜଖମ ହେବା କାରଣରୁ ରୁସେଭ ଅଧିକ ପ୍ରତିରୋଧ କରିପାରୁନଥିଲେ। କିଛି ସମୟ ପରେ ଲେସ୍ଲେ ରୁସେଭକୁ ମାରି ତଳେ ପକାଇ ଦେଇଥିଲେ। ଏହି ସମୟରେ ଲାନା ଲେସ୍ଲେଙ୍କୁ ରୁସେଭଙ୍କ ସାମ୍ନାରେ କିସ୍ କରିଥିଲେ, ଆଉ ଲେସ୍ଲେ ମଧ୍ୟ ତାଙ୍କୁ କିସ୍ କରିଥିଲେ। ସେପଟେ କିଙ୍ଗର କୋର୍ଟରେ ରୁସେଭ ଦୁଃଖରେ ପଡ଼ି ରହିଥିଲେ। Bureau report, DTV Odia.